ବାମହାତୀ ବ୍ୟାଟ୍ସମ୍ୟାନ୍ ସୁରେଶ ରାଇନା 15 ଅଗଷ୍ଟ 2020ରେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଥିଲେ। ଏହାର କିଛି ମିନିଟ୍ ପୂର୍ବରୁ ଏମ୍ଏସ୍ ଧୋନି ଅନ୍ତର୍ଜାତୀୟ କ୍ରିକେଟରୁ ବିଦାୟ ଦେଇଥିଲେ। ଯଦିଓ ଆଇପିଏଲ୍ ଏବଂ ଘରୋଇ କ୍ରିକେଟ ପାଇଁ ଉଭୟ କିମ୍ବଦନ୍ତୀ ଉପଲବ୍ଧ ଥିଲା, ତଥାପି ସୁରେଶ ରାଇନା ଘୋଷଣା କରିଛନ୍ତି ଯେ ସେ କ୍ରିକେଟ ବୋର୍ଡ ଅଫ୍ ଇଣ୍ଡିଆ ବିସିସିଆଇ ସହିତ ଜଡ଼ିତ କୌଣସି ଟୁର୍ଣ୍ଣାମେଣ୍ଟର ଅଂଶ ନୁହନ୍ତି। ନିକଟରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ, ସୁରେଶ ରାଇନା ବିସିସିଆଇ ଏବଂ ଉତ୍ତରପ୍ରଦେଶ କ୍ରିକେଟ ଆସୋସିଏସନର ଅଧିକାରୀମାନଙ୍କୁ ସୂଚନା ଦେଇଛନ୍ତି ଯେ ସେ ଭାରତୀୟ କ୍ରିକେଟ ଖେଳିବେ ନାହିଁ। ତେବେ ସେ ଏହା ମଧ୍ୟ କହିଛନ୍ତି ଯେ ସେ ବିଦେଶୀ ଲିଗ୍ ଖେଳିପାରିବେ ଏବଂ ସେ ଏହାକୁ ସଡ଼କ ସୁରକ୍ଷା ବିଶ୍ୱ ସିରିଜ ସହିତ ଆରମ୍ଭ କରିବାକୁ ଯାଉଛନ୍ତି। ଆଇପିଏଲ୍ 2022ର ମେଗା ନିଲାମରେ କୌଣସି ଦଳ ଦ୍ୱାରା ସୁରେଶ ରାଇନା କିଣିନଥିଲେ। ବିସିସିଆଇରୁ ଏନ୍ଓସି ପାଇବା ପରେ ସୁରେଶ ରାଇନା ଦେଶ ତଥା ବିଦେଶରେ ବିଭିନ୍ନ ଲିଗ୍ରେ ଖେଳିବା ପାଇଁ ଉପଲବ୍ଧ ହେବେ। ତାଙ୍କ ପୂର୍ବରୁ ୟୁବରାଜ ସିଂ ବିଦେଶୀ ଲିଗ୍ ଖେଳିଛନ୍ତି ଏବଂ ସେ ଦେଶର ଆୟୋଜିତ ଲିଗ୍ରେ ମଧ୍ୟ ଭାଗ ନେଇପାରିବେ। ବିସିସିଆଇ ସଚିବ ଜୟ ଶାହ ଏବଂ ଉପାଧ୍ୟକ୍ଷ ରାଜୀବ ଶୁକ୍ଳାଙ୍କୁ ସୂଚନା ଦେଇଛନ୍ତି ସୁରେଶ ରାଇନା। ସେପ୍ଟେମ୍ବର 10ରୁ ସେ ସଡ଼କ ସୁରକ୍ଷା ବିଶ୍ୱ ସିରିଜର ଏକ ଅଂଶ ମଧ୍ୟ ହେବେ ବୋଲି ରାଇନା ନିଶ୍ଚିତ କରିଛନ୍ତି। ସେ ଗତ ଏକ ସପ୍ତାହ ଧରି ଅଭ୍ୟାସ କରୁଛନ୍ତି। 205 ଆଇପିଏଲ୍ ମ୍ୟାଚ୍ ଖେଳିଥିବା ସୁରେଶ ରାଇନା ମଧ୍ୟ ସୂଚନା ଦେଇଛନ୍ତି ଯେ ଦକ୍ଷିଣ ଆଫ୍ରିକା, ଶ୍ରୀଲଙ୍କା ଏବଂ ୟୁଏଇ ଟି-20 ଲିଗ୍ ପାଇଁ ତାଙ୍କୁ ଯୋଗାଯୋଗ କରାଯାଇଛି। ଦକ୍ଷିଣ ଆଫ୍ରିକାର ନୂତନ ଟି-20 ଲିଗ୍ରେ ସିଏସ୍କେର ପ୍ୟାରେଣ୍ଟ କମ୍ପାନୀ ଇଣ୍ଡିଆ ସିମେଣ୍ଟ କିଣିଥିବା ଦଳ ପାଇଁ ସେ ଖେଳିପାରିବେ।